ଅଡିଓ ଖୋଲିଲା ସତ, ଫୋନ୍ପେରେ ନେଇଗଲେ ଲକ୍ଷ ଲକ୍ଷ। ଲାଞ୍ଚଖିଆ ସରକାରୀ ବାବୁଙ୍କ ମୁହଁ ଟାଣ, ଭୟରେ କହିଦେଲେ ସବୁ। ମାଟି କାରବାର ପଛରେ ରହିଛି କାହାର ହାତ? ଗାଡ଼ି ଜବତ ପରେ ଫୋନ୍ରେ ହେଉଛି ଟଙ୍କା କାରବାର। ଭାଇରାଲ ଅଡିଓ ଖୋଲିଲା ଡିଲ୍ର ଗୁମର।
ଫାଇନାଲ 80 କରିଦିଅ, ଆଉ କୁହନି।
ନା ସାର୍, ସେଟା ମୋ ନିଜ ଭାଇଟା, କ'ଣ କରିବା କ'ଣ ନା।
ଆଉ କିଛି କୁହନି।
ବେଆଇନ ମାଟି ଓ ବାଲି କାରବାରକୁ ନେଇ ଜଳେଶ୍ୱରରୁ ସାମ୍ନାକୁ ଆସିଛି ଏକ ବଡ଼ ଅଭିଯୋଗ। ଜବତ ହୋଇଥିବା ମାଟି ଗାଡ଼ିକୁ ଛାଡ଼ିବା ପାଇଁ ମୋଟା ଅଙ୍କର ଟଙ୍କା ଡିଲ୍ ହେଉଥିବା ଅଭିଯୋଗ ସହ ଏକ ଭାଇରାଲ ଅଡିଓ ସାମ୍ନାକୁ ଆସିବା ପରେ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ, ବେଆଇନ ମାଟି ଓ ବାଲି ପରିବହନ ଅଭିଯୋଗରେ ଜବତ ହୋଇଥିବା ଗାଡ଼ିକୁ ଛାଡ଼ିବା ପାଇଁ ତହସିଲ ଅଫିସର କିଛି କର୍ମଚାରୀ ଗାଡ଼ି ମାଲିକଙ୍କ ସହ ଟଙ୍କା କାରବାର କରୁଥିବା ଚର୍ଚ୍ଚା ହେଉଛି। ମାଟି ମାଫିଆଙ୍କ ରାଜ ନା ପ୍ରଶାସନର ମିଲିଭଗତ? ଗାଡ଼ି ଧରାପଡ଼ିଲେ ଫୋନ୍ରେ ହେଉଛି ଡିଲ୍। ରାଜ୍ୟରେ ବେଆଇନ ମାଟି ଓ ବାଲି କାରବାରକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ଗାଡ଼ି ଜବତ ପରେ ତାକୁ ଛାଡ଼ିବା ପାଇଁ ହେଉଛି ଟଙ୍କା କାରବାର। ଜଳେଶ୍ୱରରୁ ସାମ୍ନାକୁ ଆସିଛି ତହସିଲ କାର୍ଯ୍ୟାଳୟଙ୍କ ବା କର୍ମଚାରୀଙ୍କ ଭାଇରାଲ ଅଡିଓ। ସାରଙ୍କ ସହ କଥା ହୁଅ, ଡିଲ୍ ଫାଇନାଲ କର, ଗାଡ଼ି ନେଇଯାଅ। ଜଳେଶ୍ୱରରେ ଖୁଲମଖୁଲା ଚାଲିଛି ବେଆଇନ ମାଟି କାରବାର। ବର୍ଷ ବର୍ଷ ଧରି ବେଧଡ଼କ ଲୁଟ୍ ହେଉଛି ମାଟି ଓ ବାଲି। ଆଉ ପ୍ରଶାସନ ଗାଡ଼ି ଧରି ମୁକୁଳାଇବାକୁ ଫୋନ୍ରେ ଡିଲ୍ ହେଉଥିବା ବା ଡିଲ୍ କରୁଥିବା ହୋଇଛି ଅଭିଯୋଗ। ଗାଡ଼ି ମାଲିକଙ୍କୁ ସିଧାସଳଖ ଟଙ୍କା ମାଗୁଛନ୍ତି ତହସିଲଦାର ଅଫିସର କର୍ମଚାରୀ। ସୂଚନା ଟିଭି ହାତରେ ଲାଗିଛି ଗାଡ଼ି ଡିଲ୍ ବେଳର ଅଡିଓ। ଭାଇରାଲ ହେଉଥିବା ଏହି ଅଡିଓରେ ରହିଛି ଗାଡ଼ି ମାଲିକ ଓ ତହସିଲ ସୁପରଭାଇଜରଙ୍କ ମଧ୍ୟରେ କଥାବାର୍ତ୍ତା।
ହ୍ୟାଲୋ ସାର୍।
କରିଦିଅ, ଫାଇନାଲ 80 କରିଦିଅ, ଆଉ କୁହନି।
ନା ସାର୍, ସେଟା ମୋ ନିଜ ଭାଇଟା, କ'ଣ କରିବା କ'ଣ ନା।
ଆଉ କିଛି କୁହନି, ଗୋଟେ କହିଦେଲେ ଫାଇନାଲ 80 କରିଦିଅ।
ସାର୍, 60 କରିଦିଅନ୍ତୁ, 60 ନେଇଯାଅନ୍ତୁ, ସେ ଦେଇଦେବୁ।
ଆଉ ତା ସହିତ ରିକ୍ୱେଷ୍ଟ କରୁଛି।
ସାର୍, କରିଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ରାଜେଶ ବାବୁ, ମୋ ମୁହଁକୁ ଚାହିଁକି
ତାଙ୍କରି ମୁହଁକୁ ଅନେଇକି କଥା ହଉଛୁ, ତାଙ୍କ ମୁହଁକୁ ଅନେଇକି ତ କଥା ହଉଛୁ, ଆଉ କିଛି କୁହନ୍ତୁନି, 80 ଫାଇନାଲ କରିଦିଅନ୍ତୁ।
ଟୋଟାଲ ତ ମେସେଜ ସବୁ କଥା ମୁଁ କହିଦେଉଛି, ହେଲା।
ରାଜେଶ ଭାଇ, ରାଜେଶ ବାବୁ।
ହଁ।
ଟିକେ କମ୍ କରିଦିଅନ୍ତୁ।
ଖୋଦ୍ ଗାଡ଼ି ମାଲିକଙ୍କ ଅଭିଯୋଗ ଅନୁସାରେ, ଜଳେଶ୍ୱର ତହସିଲର ସୁପରଭାଇଜର ଶରତ ବେହେରା ଗାଡ଼ି ଛାଡ଼ିବା ପାଇଁ ପ୍ରଥମେ 1,20,000 ଟଙ୍କା ଦାବି କରିଥିଲେ। ପରେ ଆଲୋଚନା ପରେ ଏହି ଡିଲ୍ 70,000 ଟଙ୍କା ଫାଇନାଲ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ମାଲିକଙ୍କ ଦାବି, ଏହି ସମଗ୍ର ଘଟଣାର ମାଷ୍ଟରମାଇଣ୍ଡ ହେଉଛି ଶରତ ବେହେରା।
ମୁଁ ଜଣେ ଗାଡ଼ିର ମାଲିକ। ଯେଉଁ ସୁପରଭାଇଜର ଅଛନ୍ତି ଶରତ ବେହେରା, ମୋର ଖାଲି ଗାଡ଼ିକି ଧରିକି ଆଣିକି, ଯେଉଁଟାକି ମୋର ଗାଡ଼ି ଲୋଡ଼ ନାହିଁ, କିଛି ନାହିଁ, ମୋର ଖାଲି ଗାଡ଼ି କିଏ ଧରିକି ଆଣିକି ମୋତେ 80,000 ଟଙ୍କା ମାଗୁଛନ୍ତି। ତ ମୁଁ କହିଲି ଦେବି ନାହିଁ। ତେଣୁ ମୋତେ ସେ ଖାଲି ଗାଡ଼ିକି ସବୁ ନେଇକି ଆସିଲେ। ତ ମୁଁ ନ୍ୟାୟ ଚାହୁଁଛି ଯେ ମୋର ଗାଡ଼ି କାହିଁ ଧରୁଛନ୍ତି।
ଶରତ ବେହେରା କିଏ, କୋଉଠି କାମ କରନ୍ତି?
ଆଜ୍ଞା?
ଶରତ ବେହେରା କୋଉଠି କାମ କରନ୍ତି?
ସିଏ ତହସିଲ ସୁପରଭାଇଜର। ସେ କହିଲେ ମୁଁ ଏରିଆରେ ସବୁ କଥା ବୁଝୁଛି, ତେଣୁ ମୋତେ ପଇସା ଦେବା ପାଇଁ ପଡ଼ିବ, ନହେଲେ ମୁଁ ଗାଡ଼ି ଛାଡ଼ିବି ନାହିଁ।
ଆଉ କିଏ ତାଙ୍କ ସହିତ ଅଛି?
ଆଉ ତାଙ୍କ ସଙ୍ଗେ ଜଣେ ନ୍ୟୁଜ୍ ସାମ୍ବାଦିକ ଅଛନ୍ତି, ମୁଁ ନାଁଟା ପ୍ରକାଶ କରୁନାହିଁ, କିନ୍ତୁ ସେ ଜଣେ ଅଛନ୍ତି। ତାଙ୍କର ମୁଁ ସବୁ ରେକର୍ଡ଼ିଂ ରଖିଛି, ଆପଣଙ୍କୁ ମୁଁ ପଠାଉଛି, ଆପଣ ଦେଖନ୍ତୁ।
କ'ଣ କହୁଛନ୍ତି ସେଥିରେ?
ସେ କହୁଛନ୍ତି ଲକ୍ଷେ 20। ସେ ଶରତ ବାବୁ କ'ଣ ଜାଣିଛନ୍ତି, ମୁଁ ଲକ୍ଷେ 20 ନେବି।
କିନ୍ତୁ ଯେତେବେଳେ ଆମେ ତହସିଲଦାରଙ୍କୁ ପଚାରୁଛୁ, ତହସିଲଦାର କହୁଛନ୍ତି ସେ ଅଡିଓ ତାଙ୍କର ନୁହେଁ, ସିଏ
ଦେଖିବେ, ଯାଞ୍ଚ କରାଯିବ, ଯାଞ୍ଚ କରନ୍ତୁ, ଆପଣ ଦେଖିବେ କାହାର ସେ ଭଏସ୍। ସେ ଶରତ ବାବୁ ଯେଉଁ କହିଲେ ସୁପରଭାଇଜର, ସେ କହିଲେ ଯେ ମୁଁ ତହସିଲଦାରଙ୍କର ସବୁ କଥା ବୁଝେ, ତେଣୁ ମୋ ସହିତ ଡିଲ୍ ହେଲେ ତହସିଲଦାରଙ୍କ ସହିତ ଡିଲ୍ ହେଇଗଲା। ତେଣୁ ମୋତେ ଆପଣ 80,000 ଟଙ୍କା ଦିଅନ୍ତୁ। ତାର ଭଏସ୍ ରେକର୍ଡ଼ ମଧ୍ୟ ଆମ ପାଖରେ ଅଛି, ଆମେ ଆପଣଙ୍କୁ ହସ୍ତାନ୍ତର କରିପାରିବୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଜଳେଶ୍ୱର ଅଞ୍ଚଳର ବର୍ଷ ବର୍ଷ ଧରି ବେଆଇନ ମାଟି ଓ ବାଲି କାରବାର ଚାଲି ଆସୁଛି। ପ୍ରଶାସନ ଗାଡ଼ି ଜବତ କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଟଙ୍କା ନେଇ ସେଗୁଡ଼ିକୁ ଛାଡ଼ି ଦିଆଯାଇଥିବା ଅଭିଯୋଗ ବାରମ୍ବାର ଉଠିଛି। ତେବେ ଏହି ଅଭିଯୋଗ କେତେ ସତ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଅନ୍ୟପଟେ ଅଭିଯୁକ୍ତ ଭାବେ ସୁପରଭାଇଜର ଶରତ ବେହେରାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭାଇରାଲ ଅଡିଓର ସତ୍ୟତା ଯାଞ୍ଚ କରିବା ସହ ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଏହି ଘଟଣା ଜଳେଶ୍ୱର ସହ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ଭାଇରାଲ ଅଡିଓ ପଛର ପ୍ରକୃତ ସତ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।